କାଲିଠୁ ସନ୍ଧ୍ୟାରୁ ଆମେ ତ ବୈତରଣୀ, ସାଳନ୍ଦୀ ଆଉ ଜଳକାରେ ବନ୍ୟାର ପ୍ରକୋପ ଅନୁଭବ କରୁଛେ। କାଲି ରାତି ସାରା ବି ଆମର ସମସ୍ତ ଅଧିକାରୀ ଯେତିକି ଅଛନ୍ତି ଜଳସମ୍ପଦ ବିଭାଗର ଆଉ ଆମର ଜିଲ୍ଲାପାଳଙ୍କର ସମସ୍ତ ଯେତିକି ଅଧିକାରୀ ଥିଲେ, ସେମାନେ ରାତି ସାରା ପାଟ୍ରୋଲିଂ କରିଛନ୍ତି। ତାର ସବୁ ସେମାନେ ଭିଡ଼ିଓ ଆଉ ଏଇସବୁ ପୋଷ୍ଟ କରିଛନ୍ତି। ଆମେ ଯେମିତି ଜାଣିଲେ, ଆନନ୍ଦପୁରରୁ କାଲି ପାଖାପାଖି 10,634 କ୍ୟୁମେକ୍ ପାଣି ରିଲିଜ୍ ହେଇଥିଲା ବୈତରଣୀରେ। ସେଥିପାଇଁ ଆମେ ତା'ର ଯେଉଁ ପିକ୍ ଫ୍ଲଡ଼୍ ବର୍ତ୍ତମାନ ଆଖୁଆପଦାରେ କ୍ରସ୍ କରୁଛି। ଆଖୁଆପଦର ମୁଁ ଆଗରୁ ଯେମିତି କହିଥିଲି, ଡେଞ୍ଜର ଲେଭେଲ୍ 18.33, କିନ୍ତୁ ବର୍ତ୍ତମାନ ପାଖାପାଖି 19.35ରେ ଜଳ ପ୍ରବାହିତ ହେଉଛି। କିନ୍ତୁ ବହୁତ ଆମେ ଗୋଟେ ବହୁତ ବଡ଼ କାମ କରିଛୁ। କାଲି ରାତି ସାରା ପାଟ୍ରୋଲିଂ କରିକି ଯେଉଁଠି ଯେଉଁଠି ବି ବ୍ରିଜ୍ କୌଣସି ଜାଗାରେ ହେଇନି ତଳେ ବୈତରଣୀରେ ଆଖୁଆପଦର ତଳୁ ଏଯାଏଁ, ସେ ଗୋଟେ ବଡ଼ ଆଚିଭମେଣ୍ଟ ଆମ ପାଇଁ। କାରଣ ବହୁତ ଜାଗାରେ ଯେଉଁଠି ବ୍ୟାଙ୍କ ଓଭରଟପ୍ କରୁଥିଲା, ସେଠି ଆମର ଯେଉଁମାନେ ଥିଲେ ଅଧିକାରୀ ଆଉ ସବୁ ଇଏ, ସେମାନେ ବାଲି ବସ୍ତା ଏସବୁ ଦେଇକି ପାଣିକୁ ଅଟକେଇଛନ୍ତି। ପାଣିକୁ ବାହାରକୁ ଯିବା ପାଇଁ ଏଯାଏଁ ଆମେ ରୋକିବା ପାଇଁ ମାନେ ସମ୍ଭବ ହେଇଛୁ ଆମେ। ସେଇଟା ଗୋଟେ ବଡ଼ ପଦକ୍ଷେପ ଆମ ପାଇଁ। କାଲି ରାତି ସାରା ଆମେ ସମସ୍ତେ ଥିଲୁ ଅନିଦ୍ରା ଏବଂ ରାତି ସାରା ବୁଲୁଥିଲୁ ବି ବ୍ୟାଙ୍କରେ ସବୁ। ଆଉ ସାଳନ୍ଦୀରେ ତ ଆମର ଭଦ୍ରକରେ ଯାହା ଆମର ଯେମିତି କହୁଥିଲି, 17 ଫୁଟ ଜାଗାରେ 18.8, 18.9 ଫିଟ୍ରେ ବର୍ତ୍ତମାନ ପାଣି ଅଛି। ଆମେ ବର୍ତ୍ତମାନ ସୁଦ୍ଧା ଆଉ ହଦଗଡ଼ରୁ ପାଣି ଛାଡ଼ୁନାହୁଁ। ଯାହା ଚାରୋଟି ଗେଟ୍ ଦେଇକି ଯେଉଁ ଯାଉଥିଲା 90 କ୍ୟୁମେକ୍ ସେତିକି ଅଛି। ଆମେ ତାକୁ ବାଲାନ୍ସ କରିବାକୁ ଚେଷ୍ଟା କରୁ, ଯେମିତି ବେଶୀ ଫ୍ଲଡ଼ିଂ ଆଉ ତଳକୁ ନ ହୁଏ। କିନ୍ତୁ ଆମର ଯାହା ପ୍ରେଡ଼ିକ୍ସନ୍ ଅଛି ସେଣ୍ଟ୍ରାଲ ୱାଟର କମିଶନର, ଆମର ଆଖୁଆପଦା ଆଉ ସାଳନ୍ଦୀ, ଜଳକା ତା'ର ଫଲିଂ ଟ୍ରେଣ୍ଡ ଆରମ୍ଭ ହେବ ସନ୍ଧ୍ୟା ପରେ। ତେଣୁ ସେତିକି ଯାଏଁ ଆମକୁ ଟିକେ ଏଇ ଫ୍ଲଡ଼୍ ସିଚୁଏସନ୍ ଯେଉଁ ଅଛି, ୱାଟର ଲଗିଂ ଫଗିଂ ସେସବୁ ଟିକେ କଣ୍ଟିନ୍ୟୁ କରିବ। ଆଉ ଆମର ଆକ୍ଚୁଆଲି ଯେହେତୁ ଟାଇଡ଼୍ ଅଛି, ଆଜି ପୂର୍ଣ୍ଣିମା ଅଛି, ତେଣୁ ସମ୍ପୂର୍ଣ୍ଣ ପାଣି ନିଷ୍କାସନ ହେବା ପାଇଁ ଆମକୁ ଆଉ 24 ଘଣ୍ଟା ଲାଗିପାରେ। ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। ଏଇ ତିନିଟା ନଦୀରେ ତ ଆମେ ଫ୍ଲଡ଼୍ ଯାହା କାଲିଠୁ ଏକ୍ସପିରିଏନ୍ସ କରୁଛେ, ମେନଲି ଜଳକା, ସାଳନ୍ଦୀ ଆଣ୍ଡ ବୈତରଣୀ। ବାକି ନଦୀରେ ତ ଆମେ ବନ୍ୟା ପାଇନାହିଁ, ତା ଉପରେ ଆମେ ଆମର ଆକଳନ ଜାରି ରଖିଛୁ।
ଲୋକ କେତେ ପ୍ରଭାବିତ ହୋଇଛନ୍ତି?
ଲୋକ ଆକ୍ଚୁଆଲି ଏମିତି ମୋଷ୍ଟଲି ଆମର ଚାଷ ଜମି ବେଶୀ ପ୍ରଭାବିତ ହୋଇଛି। ଆଉ ଯେଉଁଠି ଯେଉଁଠି ଘରେ ପାଣି ପଶିଥିଲା, ତାକୁ କାଲି ସନ୍ଧ୍ୟାରେ ବି ଆମର ହାଇ ଲେବୁଲ୍ ଭିସି ନେଇଥିଲେ Honourable Revenue Minister, Chief Secretary, ଆମ ସେକ୍ରେଟାରୀ, SRC, DG police. ତ ସେମାନେ ତାଙ୍କର ଯାହା ଏଭାକୁଏସନ୍ କରିବା କଥା, ସେ ଗୋଟେ ସେମାନେ ସେଇ କାମରେ ଲାଗି ରହିଛନ୍ତି। ଯେଉଁଠି ଯେଉଁଠି ଦରକାର ରିଲିଫ୍ ଫିଲିଫ୍ ପହଞ୍ଚାଉଛନ୍ତି। ସେମିତି କୌଣସି କେଉଁଠି ବିରାଟ ଘାଇ ହେଇନାହିଁ। ଖାଲି ଆପଣମାନେ ଜାଣିଥିବେ, କାଲି ରାତିରେ ଆନନ୍ଦପୁରର 200 ମିଟର ତଳେ ଯେଉଁ ତାଙ୍କର ରିଙ୍ଗ ରୋଡ଼ ଅଛି, ସେଠି ଗୋଟେ 20 ଫୁଟର ଘାଇ ହେଇଥିଲା। କିନ୍ତୁ ସେଠି ବହୁତ କମ୍ ପାଣି ନିଷ୍କାସିତ ହେଇଥିଲା। ସେଥିରେ କୌଣସି ଫ୍ଲଡ଼ିଂ ସେମିତି ହେଇନାହିଁ, କାରଣ ସେଇ ପାଣି ପୁଣି ତଳକୁ ଯାଇକି 400-500 ମିଟରରେ ଆଉ ଥରେ ବୈତରଣୀରେ ମିଶୁଛି। ସେ ଗୋଟିଏ ଘାଇ ଏଯାଏଁ ହେଇଛି, ଆଉ କୌଣସି ଜାଗାରେ ଘାଇ ହେଇନାହିଁ।